ସ୍ୱଦେଶ ଫେରିଯିବେ ଭାରତୀୟ ତଟରକ୍ଷୀ ବାହିନୀ ହାତରେ ଧରାପଡ଼ିଥିବା 78 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ। ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଛାଡ଼ିଦେବା ପାଇଁ ଭାରତ ସରକାର ନିର୍ଦ୍ଦେଶ କରିଛନ୍ତି। ସରକାରଙ୍କ ଏପରି ନିଷ୍ପତ୍ତିକୁ ବିରୋଧ କରିଛି ଓଡ଼ିଶା ମତ୍ସ୍ୟ ଉତ୍ପାଦକ ସଂଘ। ବାଂଲାଦେଶୀଙ୍କ ପ୍ରତି ସରକାରଙ୍କ ଏପରି କୋହଳ ମନୋଭାବ କାହିଁକି ବୋଲି ପ୍ରଶ୍ନ କରିଛି ଓଡ଼ିଶା ମତ୍ସ୍ୟ ଉତ୍ପାଦକ ସଂଘ। ବାଂଲାଦେଶ ଆମ ଭାରତୀୟ ଲୋକଙ୍କ ଉପରେ ବହୁ ଅତ୍ୟାଚାର କରୁଥିବା ବେଳେ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଛାଡ଼ିଦେବା ଭାରତ ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛି ସଂଘ। ଗଭୀର ସମୁଦ୍ରରେ ବେଆଇନ ଅନୁପ୍ରବେଶ କରି ଦୁଇ ମାଛଧରା ବୋଟ୍ ମାଛ ଧରୁଥିବା ବେଳେ 78 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ ଭାରତୀୟ ତଟରକ୍ଷୀ ବାହିନୀ ହାତରେ ଧରାପଡ଼ିଥିଲେ। ଅଧିକ ତଦନ୍ତ ପାଇଁ ଦୁଇଟି ବୋଟ୍ ସହିତ ବୋଟ୍ରେ ଥିବା 78 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟକୁ ନେଇଥିଲା ଭାରତୀୟ ତଟରକ୍ଷୀ ବାହିନୀ। ଦୁଇଟି ବାଂଲାଦେଶୀ ବୋଟ୍ରେ ଥିବା 170 ଟନ୍ ମାଛକୁ ଜବତ କରିଥିଲା ଭାରତୀୟ ତଟରକ୍ଷୀ ବାହିନୀ। 170 ଟନ୍ ଭାରତୀୟ ମାଛକୁ ଏହିଠାରେ ନିଲାମ କରାଯାଇଥାନ୍ତା। ହେଲେ ଭାରତ ସରକାର ବାଂଲାଦେଶୀମାନଙ୍କ ପ୍ରତି ଆନ୍ତରିକତା ଦେଖାଇ ମାଛ ସହିତ 78 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଛାଡ଼ିଦେବାକୁ ନିର୍ଦ୍ଦେଶ କରିଛନ୍ତି। କିଛି ମାସ ପୂର୍ବେ କେତେକ ଭାରତୀୟ ମତ୍ସ୍ୟଜୀବୀ ମାଛ ଧରୁଥିବା ବେଳେ ବାଂଲାଦେଶରେ ଅଟକ ରହିଛନ୍ତି। ଅଟକ ରହିଥିବା ଭାରତୀୟ ମତ୍ସ୍ୟଜୀବୀଙ୍କୁ ପ୍ରଥମେ ବାଂଲାଦେଶରୁ ମୁକୁଳାନ୍ତୁ, ତେବେ ଆମେ ଯାଇ 78 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଛାଡ଼ିବାକୁ ଦେବୁ ବୋଲି ବାଂଲାଦେଶୀ ମତ୍ସ୍ୟଜୀବୀମାନେ ଧରିଥିବା ଆମ ଭାରତୀୟ 170 ଟନ୍ ମାଛକୁ ଏଇଠାରେ ନିଲାମ କରାଯାଉ। ଓଡ଼ିଶାର ମତ୍ସ୍ୟଜୀବୀଙ୍କ ପ୍ରତି ଅନ୍ୟାୟ ନ କରନ୍ତୁ, ନଚେତ୍ ଓଡ଼ିଶାର 15 ଲକ୍ଷ ମତ୍ସ୍ୟଜୀବୀ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଛାଡ଼ିଦେବାକୁ ଦେବୁ ନାହିଁ, ତୀବ୍ର ଆନ୍ଦୋଳନ କରିବୁ ବୋଲି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରୀୟ ମତ୍ସ୍ୟ ବିଭାଗର ମନ୍ତ୍ରୀଙ୍କ ସମେତ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଏକ ଲିଖିତ ଚିଠି ପଠାଇଥିବା ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ମତ୍ସ୍ୟ ଉତ୍ପାଦକ ସଂଘ ସଭାପତି ଶ୍ରୀକାନ୍ତ ପରିଡ଼ା କହିଛନ୍ତି।
ଆମ ଭାରତୀୟ ତଟରକ୍ଷୀ ବାହିନୀ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, 9 ଡିସେମ୍ବର 2024 ତାରିଖ ଆମର ଇଣ୍ଡିଆନ୍ ୱାଟରୱେଜ୍ରେ, ଯାହାକୁ ଆମେ ଇଣ୍ଟରନ୍ୟାସନାଲ୍ ମେରିଟାଇମ୍ ବାଉଣ୍ଡ୍ରି ବୋଲି କହୁଛେ, ତା ଭିତରେ ଦୁଇଟି ବାଂଲାଦେଶୀ ଫିସିଂ ଟ୍ରଲର ଇଲିଗାଲି ଫିସିଂ କରୁଥିବା ସମୟରେ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତାଙ୍କୁ ସିଜ୍ କରିଥିଲା। ଆଉ ତା ଭିତରେ ଉପସ୍ଥିତ ଥିଲେ ଆମର 78 ଜଣ ଫିସରମ୍ୟାନ୍। ଆଉ ତା ଭିତରେ 175 ଟନ୍ ଭାରତୀୟ ସୀମା ଭିତରୁ ଧରାଯାଇଥିବା ମାଛ ସେ ଭେସେଲ୍ ଭିତରେ ଥିଲା, ଯାହାକୁ 10 ତାରିଖ ଦିନ ପାରାଦୀପ ପୋର୍ଟ ଅଥରିଟିର ଜେଠିକୁ ଅଣାଯାଇଥିଲା। ଆଉ ଆମକୁ 11 ତାରିଖ ଦିନ ଇଣ୍ଟିମେସନ୍ ଦିଆହେଇଥିଲା ଯେ ସେ ମାଛର ଅକ୍ସନ୍ ପାଇଁକି। ସେ ବୋଟ୍ ଦୁଇଟିର ନାମ ହେଲା FB ଲେଲା 2 ଆଉ FB ମେଘନା 5, ଯାହା ଭିତରେ FB ଲେଲା 2ରେ 41 ଜଣ ଫିସରମ୍ୟାନ୍ ଥିଲେ ଆଉ 37 ଜଣ ଥିଲେ ଆମର FB ମେଘନା 5ରେ। ତା ଭିତରେ 175 ଟନ୍ର ମାଛ ଥିଲା, ଯାହାକୁ ଫିସରୀ ଡିପାର୍ଟମେଣ୍ଟ ଆମକୁ ନୋଟିଫିକେସନ୍ କରିଥିଲା ଯେ ପାରାଦୀପ ପୋର୍ଟ ଡକ୍ ଭିତରେ ତାର ମାଛର ଅକ୍ସନ୍ କରାଯିବ। ସେଥିପାଇଁକି ଆମେ ସମସ୍ତେ ସେ ଅକ୍ସନ୍ରେ ଭାଗ ନେବା ପାଇଁ ବା ସଂଘକୁ ଇଣ୍ଟିମେଟ୍ କରାଯାଇଥିଲା, ତ ସଂଘ ସେଥିପାଇଁ ଯାଇଥିଲା। କିନ୍ତୁ ଆମକୁ ସେଇଠି ମନା କରାଯାଇଥିଲା ଯେ ଉପରେ କିଛି ଗଭର୍ଣ୍ଣମେଣ୍ଟର ଡିସ୍କସନ୍ ଚାଲିଛି, ଯେଉଁଥିପାଇଁ କି ଏ ଅକ୍ସନ୍ଟା ମେ ବି ଡିଲେ ହେଇପାରେ, ତ ଆମେ ଆଗକୁ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣେଇବୁ। ତ ମୁଁ ଏଇଟା କହି ରଖିବାକୁ ଚାହୁଁଛି, ଆଜିକୁ ହେଇଗଲାଣି 9 ତାରିଖରୁ ଧରାହେବ, ଆଜି ହେଲା ପାଖାପାଖି 2ରୁ 3 ଦିନ ହେଇଗଲାଣି। କିନ୍ତୁ 3 ଦିନ ଭିତରେ ବି ଏପର୍ଯ୍ୟନ୍ତ କିଛି ତା ଉପରେ ପଦକ୍ଷେପ ନିଆଗଲା ନାହିଁ। ଆପଣମାନେ ଜାଣିଥିବେ, ଆଗରୁ ବହୁତ ଗୁଡ଼ିଏ ଏମିତି କେସ୍ ହେଇଛି କି ଆମର ଭାରତର ମତ୍ସ୍ୟଜୀବୀମାନଙ୍କୁ ବାଂଲାଦେଶ ଅଟକ ରଖିଛି। 2024ରେ ରିସେଣ୍ଟ କେସ୍ 16 ଅକ୍ଟୋବର 2024ରେ ଆମର ୱେଷ୍ଟବେଙ୍ଗଲ କାକଦ୍ୱୀପର ଦୁଇଟା ବୋଟ୍କୁ, ଗୋଟେ ବୋଟ୍ର ନାଁ ହେଉଛି ଜୟ ଜଗନ୍ନାଥ ଆଉ ଗୋଟେ ବୋଟ୍ର ନାଁ ହେଉଛି ବାସନ୍ତୀ, ତାକୁ ସେମାନେ ଏପର୍ଯ୍ୟନ୍ତ ବି ଅଟକ ରଖିଛନ୍ତି ମତ୍ସ୍ୟଜୀବୀକୁ, ଆଉ ସେ ମାଛକୁ ସେମାନେ ସେଠି ଅକ୍ସନ୍ କରିଦେଇଛନ୍ତି। କିନ୍ତୁ ଆମର ସରକାରଙ୍କର ତାଙ୍କ ପ୍ରତି ଏତେ କୋହଳ ମନୋଭାବ କ'ଣ ପାଇଁକି, ଏଇଟା ଆମ ମନ ଭିତରେ ସନ୍ଦେହ ସୃଷ୍ଟି କରୁଛି। ସେଥିପାଇଁ ଆଜି ଆମେ ଚିଠି ମାଧ୍ୟମରେ ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀଜୀଙ୍କୁ ଏ ଚିଠି ଲେଖିକି ଆମ ସଂଘ ତରଫରୁ, ଆମ ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କ ତରଫରୁ ଏ ଚିଠି ପଠାଇଛୁ ଯେ ବାଂଲାଦେଶ ଆମ ଉପରେ ଏତେ ଟର୍ଚର କଲା ପରେ ବି ଆମେ ତାଙ୍କ ପ୍ରତି ଏତେ କୋହଳ ମନୋଭାବ କ'ଣ ପାଇଁକି? ସେ ମାଛ ଆମ ଟେରିଟୋରି ଭିତରେ ଧରା ହେଇଥିଲା, ଇଣ୍ଡିଆନ୍ ୱାଟରୱେଜ୍ରେ ଧରା ହେଇଥିଲା। ସେ ମାଛ ଉପରେ ଆମର ଭାରତର ମତ୍ସ୍ୟଜୀବୀମାନଙ୍କର ଅଧିକାର ଅଛି। ତ ସେ ଅଧିକାରର, ଆମ ଅଧିକାରର ମାଛକୁ ସେ ଆମକୁ ଫେରେଇ ଦିଅନ୍ତୁ ବା ତାକୁ ଏଇଠି ପାରାଦୀପରେ ଅକ୍ସନ୍ କରନ୍ତୁ। ଯଦି ଆମର ମତ୍ସ୍ୟଜୀବୀକୁ ସେମାନେ ଛାଡ଼ିବେ, ତାହେଲେ ତାଙ୍କ ମତ୍ସ୍ୟଜୀବୀକୁ ଏଠୁ ଛଡ଼ାଯାଉ।
ପାରାଦୀପରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।